କାଶୀରେ ଟନେଲରେ ଫସି ରହିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପକ୍ଷରୁ ହୋମଯଜ୍ଞ ସହିତ ଦୀପଦାନ କରାଯାଇଛି। ଏଥିସହ ମହାପ୍ରଭୁଙ୍କ ନିକଟରେ ତୁଳସୀ ଲାଗି କରାଯାଇଛି। ସେବାୟତ ଗଣେଶ ଚନ୍ଦ୍ର ସିଂହାରୀଙ୍କ ଉଦ୍ୟମରେ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଯଜ୍ଞ ସହ ଦୀପଦାନ କରାଯାଇଛି। ବିନା ଅଘଟଣରେ କିଭଳି ଶ୍ରମିକମାନେ ଉଦ୍ଧାର ହେବେ ସେ ନେଇ ମହାପ୍ରଭୁଙ୍କ ନିକଟରେ ସେବାୟତମାନେ ପ୍ରାର୍ଥନା କରିଛନ୍ତି। ସେମାନଙ୍କ ପରିବାର ସହିତ ଶ୍ରମିକଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ସେ ମୋ ମନ ଆଜ୍ଞା ବୁଝିଲାନି। 15 ଦିନ ଭାଙ୍ଗିଗଲା, ଇନ୍ଦୋରରୁ ମେସିନ୍ ଗଲା ଭାଙ୍ଗିଗଲା, ପୁରୀ ହୀରାକୁଦରୁ ଯାଇଥିଲା, ମେସିନ୍ ଭାଙ୍ଗିଗଲା। ଏଇନା ହାତରେ ଖୋଳାଯାଇ ମୋ ମନ ଭଲ ଲାଗେନି। କେମିତି ସେ 41 ଲୋକ ଉଦ୍ଧାର ହେବେ ଆଜ୍ଞା? ସେ କ'ଣ ତା ଭିତରେ ଖାଉଥିବେ, କେମିତି ଚଳୁଥିବେ, ସେ ଭଗବାନଙ୍କୁ ଜଣା। ସେ କେମିତି ଉଦ୍ଧାର ହେବେ ସେଇ ଗୋଟେ ହୋମ ହେଉଛି ସିଂହଦ୍ୱାରେ। ଆଉ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ସେମାନେ କିନ୍ତୁ ଉଦ୍ଧାର ହେଇଯାଆନ୍ତୁ 2-4 ଦିନ ଭିତରେ। ମୁଁ ପ୍ରାର୍ଥନା କରି ସେମାନେ କିନ୍ତୁ ଉଦ୍ଧାର ହେବେ ଆଜ୍ଞା। ବହୁତ କଷ୍ଟ ପାଇଲେଣି 15 ଦିନ କାଳ। ସବୁ ମେସିନ୍ ଭାଙ୍ଗି ଯାଉଛି, ତା ଭିତରେ ଲୁହା ରହୁଛି, ତା ଭିତରେ ପଥର। ହଁ, ଆମେ ଜଗନ୍ନାଥଙ୍କ ସେବା କରୁଛୁ ଆଜ୍ଞା। ଦିହ ହାତ ନାଗୁଛି ଦିହଙ୍କ ଦିହରେ ଜଗନ୍ନାଥ କହିବେ। ମୁଁ କାଲି ପାଳି କରିଥିଲି, ଦିହ କାନରେ ସବୁ କହିଛି। ଦିହ କହିଲେ ତୁ ହୋମ କର, ସବୁ ଭଲ ହେଇଯିବ। ମୁଁ ହୋମ କରୁଛି ଆଜ୍ଞା। ସେଇ ସକାଶେ ଆପଣମାନଙ୍କୁ ନମସ୍କାର।